डुग्गू, इधर देखो बाबू, सो के उठ जाओ, अभी जाएंगे पार्टी में।
हेलो फ्रेंड, आज हम पार्टी में जा रहे हैं। मम्मी अभी तैयार हो रही है।
ଏବେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି। ଝିଅମାନଙ୍କର ମେନ୍ ଖୁସି ହେଉଛି ତାଙ୍କର ଯେତିକି କସ୍ମେଟିକ୍ କଲେକ୍ଟ କରି ରଖିଥାନ୍ତି, ଯେତିକି ତାଙ୍କ ସଜବାଜ ଜିନିଷ କଲେକ୍ଟ କରିକି ରଖିଥାନ୍ତି, ରେଡ଼ି ହେଇଗଲା ପରେ ତାଙ୍କର ବହୁତ ଖୁସି। ଏବେ ଦେଖନ୍ତୁ, ଆମେ ଦୁଇ ଜଣ କେତେ ଖୁସି ପାର୍ଟିରେ ଯିବା ପାଇଁ। ମ୍ୟାଡ଼ାମ୍ ମାନେ ବି ସବୁ ଆସିଯାଇଛନ୍ତି। ଆମେ ସବୁ ଏବେ ଯାଉଛେ। ଟିକେ ଡିଷ୍ଟାନ୍ସ ଅଛି, ଲଙ୍ଗ୍ ଡିଷ୍ଟାନ୍ସ। ଆମେ ଗୋଟେ କ୍ୟାବ୍ ବୁକ୍ କରିକି ଯାଉଥିଲୁ। ସେ ଅଙ୍କିତା ଆପଣଙ୍କୁ ହାଇ କଲା। ଏବେ ଆଉ ଜଣେ ମ୍ୟାମ୍କୁ ଆମେ ପିକ୍ କରିବୁ ଏଇଠୁ। ଇଏ ଦେଖନ୍ତୁ, ନେହା ମ୍ୟାମ୍। ଏଠି ଆମର ସାର୍ ବସିଛନ୍ତି। ତାପରେ ଆପଣଙ୍କୁ ଟିକେ ଟିକେ ରାସ୍ତାର ଭ୍ୟୁ ବି ଦେଖାଉଛି, କାରଣ ମେଟ୍ରୋ ତଳେ ତଳେ ଆମେ ଯାଉଛୁ। ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଡେଷ୍ଟିନେସନରେ। ସମସ୍ତେ ଆପଣଙ୍କୁ ହାଇ କରିଦେଲେ। ଆମେ ଯିଏ ଯିଏ ଗାଡ଼ିରେ ଯାଇଥିଲୁ ସମସ୍ତେ। ଦେଖନ୍ତୁ କେତେ ଖୁସି, କେତେ ଗ୍ଲୋ ବି କରୁଛନ୍ତି ସମସ୍ତେ। ଆଫ୍ଟର ଅଲ୍ ଝିଅମାନଙ୍କର ମେନ୍ ହେଉଛି ସେଇଟା। ଆଉ ଦେଖନ୍ତୁ, ଏଇ ଯେଉଁ ତା ନାଁ ହେଉଛି ଆରୁ, ସିଏ ଆପଣଙ୍କୁ ବି ଦେଖେଇଲା, ଲାଇକ୍ ଦେଖେଇଲା। ତାପରେ ଆମେ ଏଇଠୁ ଟିକେ ବାଟ, ମାନେ 100 ମିଟର ଭିତରେ ଆମେ ଚାଲିକି ଗଲୁ ମଣ୍ଡପ ପର୍ଯ୍ୟନ୍ତ। ଏବେ ଆମେ ପହଞ୍ଚିଗଲୁ। ସେଠି welcome ପାଇଁ ବି ଗର୍ଲସ ମାନେ ଥିଲେ। ଆମେ ଏବେ ଯାଉଛୁ ଫୁଲ୍ ଦମ୍ରେ ରେଡ଼ି ହେଇକି ଦୁଲହନକୁ ଦେଖା କରିବାକୁ, କାରଣ ପ୍ରଥମେ ଯାହା ପାଇଁ ଆସିଛେ ତାକୁ ଦେଖା କରିବା ନିହାତି ଦରକାର। ମଇଦାନରେ ସିଏ ହିଁ ଆଜି ମେନ୍ ଖିଲାଡ଼ି। ତାପରେ ସମସ୍ତେ ଦେଖନ୍ତୁ ଯାଇକି ଖୋଜୁଛନ୍ତି, ବ୍ରାଇଡ଼୍ ଗଲା କୁଆଡ଼େ, ବ୍ରାଇଡ଼୍ ଗଲା କୁଆଡ଼େ। ତାଙ୍କର ଏପଟେ ଏମିତି ଭଲ ବି ଆରେଞ୍ଜମେଣ୍ଟ କରିଥିଲେ। ଇଏ ହେଉଛୁ ନମସ୍କାର ଯିଏ କରୁଥିଲେ, ସେ ହେଉଛନ୍ତି କନ୍ୟା ପିତା, ମାନେ ବ୍ରାଇଡ଼୍ର ବାପା। ଏବେ ଆମେ ଆସିଗଲୁ ଷ୍ଟାର୍ଟର୍ ଖାଇବାକୁ। ଆମେ ବହୁତ ଭୋକରେ ବି ଥିଲୁ, କାହିଁକିନା ଆମେ ବହୁତ ଡିଷ୍ଟାନ୍ସରୁ ଯାଇଥିଲୁ। ଏବେ ଦେଖନ୍ତୁ, ଏବେ ସମସ୍ତେ ସେମାନେ ଖାଉଛନ୍ତି ଚାଉମିନ ଆଉ ଦହି ଭଲ୍ଲେ, ଉତ୍ତପମ, କଫି, ବହୁତ ରକମ ଷ୍ଟାର୍ଟର୍ ଥିଲା। ଏଠି ମୋ ପୁଅ ଦେଖନ୍ତୁ, ସେ ତାର ଗୋଟେ ଚାମଚ ଧରିକି ବୁଲୁଛି।
ଆରେ, ଏ ଡଗି କୁଆଡ଼େ ହେଲା?
ଏଠି ମୁଁ ଗୋଟେ କାହା ସାଙ୍ଗରେ କଥା କହିବାକୁ ଯାଇଛି। ସମସ୍ତେ ତାଙ୍କ ନିଜ ନିଜର ଫଟୋ ସେସନ୍ରେ ବ୍ୟସ୍ତ ଅଛନ୍ତି। ସବୁଠାରୁ ଫନି ଜିନିଷ ହେଲା, ଏତେ ଶୀତ ପଡ଼ିଥିଲା ଦେଖନ୍ତୁ, କିନ୍ତୁ କେଉଁ ଗୋଟେ ଓମେନ୍ସ କି ଗର୍ଲସ କାହାର ସ୍ୱେଟର୍ ନାହିଁ। କିନ୍ତୁ ସବୁ ଜେଣ୍ଟସ୍ ମାନେ ବ୍ଲେଜର୍, ସ୍ୱେଟର୍, କେପ୍ ସବୁ ପିନ୍ଧିକି ଆସିଛନ୍ତି, କାରଣ ଝିଅମାନଙ୍କୁ ଷ୍ଟାଇଲ୍ ଆଗରେ କିଛି ବି ଦେଖାଯାଏନି। ତାଙ୍କର ଷ୍ଟାଇଲ୍ ଟିକେ ଫିକା ନ ପଡ଼ିବାର ଅଛି। ଦେଖନ୍ତୁ, ମୋ ପୁଅ ତାର ଟୋପି ପିନ୍ଧିଛି, ଆଉ ଜଣେ ସିଏ ତାର ସେଠି ଖେଳୁଛୁ। ଏବେ ଆମର ଫଟୋ ସେସନ୍ ଚାଲିଲା ଷ୍ଟାର୍ଟର୍ ଖାଇସାରିଲା ପରେ। ଏବେ ଆମେ ସମସ୍ତେ ଫାଇନାଲି ଡ୍ୟାନ୍ସ ସରିଗଲା, ଫଟୋ ସେସନ୍ ବି ସରିଗଲା। ଏବେ ଆମେ ଘରକୁ ଯିବୁ। ଦେଖନ୍ତୁ କିଛି ଫଟୋର କ୍ଲିକ୍ ଆଉ ବ୍ରାଇଡ଼୍ର ଫଟୋ ବି ମୁଁ ଦେଇଛି। ଦେଖନ୍ତୁ, ଇଏ ହେଉଛି ବ୍ରାଇଡ଼୍, ଆମ ଫ୍ୟାମିଲି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର।